କଳା ଓ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ସା ସୁପର ପ୍ରଡକ୍ସନର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ, ନମସ୍କାର, ଜୁହାର। ଆଜ୍ଞା, ଆପଣମାନେ ଯେନ୍ତା ଜାଣିଛନ୍, ଆମର ଏଇ କାର୍ଯ୍ୟକ୍ରମ ହଉଛେ ବରିଷ୍ଠ କଳାକାରମାନଙ୍କର ସାଙ୍ଗେ ସାକ୍ଷାତକାର। ଆଜ ଆମେ ଏନ୍ତା ଜଣେ ବରିଷ୍ଠ କଳାକାରଙ୍କୁ ଭେଟିଛୁ, ଯିଏକି କଳାକାରମାନଙ୍କର କଳାକାର। ତ ଆମେ ଆସୁନ୍, ଆଉ ଡେରି ନାଇଁ କରିକିରି ତାକର୍ ଟୁଣୁ ଆଜ୍ଞାକର ପରିଚୟ ଆମେ ଜାନ୍ମା। ଆଜ୍ଞା, ଜୁହାର। ଆପଣ ନିଜର ଟୁଣେ ଆପଣର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବେ ଆଜ୍ଞା।
ମୋର ନାଁ ହଉଛେ ନନ୍ଦିଘୋଷ ମହାପାତ୍ର।
ଆଜ୍ଞା।
ଘର ହଉଛେ ଖଣ୍ଡହତା। ଦୀର୍ଘ 29 ବର୍ଷ ହେଲା ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଅଛି।
ଆଜ୍ଞା।
ବର୍ତ୍ତମାନ ମଧ୍ୟ ଏଇ ବର୍ଷ ବନ୍ଦ ହେଇଗଲା, ନ ତ ମୋର ମଧ୍ୟ ଚାନ୍ସ ଥିଲା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ, ଆଜ୍ଞା ହଉଛନ୍ ମହାପାତ୍ର ଆଜ୍ଞା, ଯିଏକି ଜଣେ ବରିଷ୍ଠ କଳାକାର ଆଉ ବଡ଼ଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଦୀର୍ଘ ଦିନ ହେଲା ତାଙ୍କର ଅଭିନୟ କରି ଆସୁଛନ୍। ତ ଠିକ୍ ଅଛି, ଆଜ୍ଞାଙ୍କର ସାଙ୍ଗେ ଆମେ ଆମର ବାର୍ତ୍ତାଳାପ, ଆମର ଆଲୋଚନା ଜାରି ରଖମା, ଆସୁନ୍। ଆଚ୍ଛା ମହାପାତ୍ର ଆଜ୍ଞା, ଆମେ ଇନ ପଚରାବାର୍ ଲାଗି ଚାହିଁମୁ ଯେ ଆପଣ କେଭୁ, ମାନେ ଆପଣଙ୍କୁ କେତେ ବରଷ ହଉଥିଲା କିମ୍ବା ଆପଣ କେତେ ବରଷ ହେଲାନ ଇ କଳା ସାଙ୍ଗେ, ଅଭିନୟ ସାଙ୍ଗେ ଜଡ଼ିତ ଅଛନ୍?
ମୁଇଁ ବହୁତ ଛୋଟ ଦିନୁ କଳାକାର ପ୍ରତି ମୋର ଆଗ୍ରହ ଅଛେ।
ଆଜ୍ଞା। ଆଜ୍ଞା।
ମୁଇଁ ପ୍ରଥମରେ ବାହାରୁଥିଲି ଉଗ୍ରେସନ ଆମ ଖଣ୍ଡହତାରେ।
ଆଜ୍ଞା। ଗାଁରେ ଆଜ୍ଞା।
ଗାଁରେ।
ହଁ।
ତାପରେ ନାଟକ ଭୂମିକାରେ ଅଭିନୟ କରୁଥିଲି।
ଆଜ୍ଞା।
କେନୁ ବୀରବାହୁ, କେନୁ ଭୂଷଣ୍ଡି, କେନୁ ସକ୍ରାଜିତ, ଅନେକ ମନ୍ତ୍ରୀ ଭୂମିକାରେ ବି ଅଭିନୟ କରୁଥିଲି।
ଆଜ୍ଞା ଆଜ୍ଞା।
ତେଣୁ ଧୀରେ ଧୀରେ ବରଗଡ଼କେ 1992ରୁ ହଁ, ଏ ପର୍ଯ୍ୟନ୍ତ କରି ଆସୁଅଛି।
92ରୁ।
ସକ୍ରାଜିତ ମହାମନ୍ତ୍ରୀ ଏବଂ ଅନାଦୃଷ୍ଟ ମହାମନ୍ତ୍ରୀ, ସବୁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଅଛି।
ଠିକ୍ ଅଛି ଆଜ୍ଞା, ଆପଣ ମହାମନ୍ତ୍ରୀ ଭୂମିକାରେ ନିଖୁଣ ଭାବେ ଆପଣଙ୍କର ଅଭିନୟ ଜାରି ରଖିଛନ୍। ତ ପହଲା ଆପଣଙ୍କର ଅଭିନୟରେ ଯେନ୍ କିଛି ଶ୍ଲୋକ ଆସୁଥିବା, ତ ଗୋଟେ ଶ୍ଲୋକ ଆବୃତ୍ତି କରିକିରି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣାବେ ଆଜ୍ଞା।
ସ୍ୱରାଷ୍ଟ୍ରେ ସୋମନାଥାଞ୍ଚ ଶ୍ରୀଶୈଲେ ମଲ୍ଲିକା ଅର୍ଜୁନ ଉଜ୍ଜୟିନୀ ମହାକାଳ ଓଙ୍କାର ମମଳେଶ୍ୱରମ ପରଲ୍ୟାହಂ ବୈଦ୍ୟନାଥାଞ୍ଚ ଡାକିନାଂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶ୍ୱରಂ ନାଗେଶಂ ଦ୍ୱାରକାବନେ ନାରାୟଣಂ ସ୍ୟାତ୍ତୁ ବିଶ୍ୱେଶ୍ୱಂ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟେ ତୁ କେଦାରಂ ଯୁଗ୍ନେଶ ଶିବାଳये ଏତାନି ଗୋଧନସ୍ପର ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାପ୍ତକାଳେ ପଠତେ ନରಂ ସପ୍ତଜନ୍ମಂ କୃତಂ ପାପಂ ବିନାଶାୟଂ ଜିତେ।
ଆଚ୍ଛା, ଆପଣଙ୍କର ଯେନ୍ତା ଗୋଟେ ଫିଗର ଅଛେ, ଫିଗରକେ ସୁଟ୍ କଲା ବାଗିର୍ ଗୋଟେ ଆବାଜଟେ ବି ଆପଣଙ୍କର ଅଛେ। ଯେନ୍ ଶ୍ଲୋକଟା ଆପଣ ଆବୃତ୍ତି କଲେ, ବେଶ ଗୋଟେ ହୃଦୟସ୍ପର୍ଶୀ ଏ। ତ ଆଜ୍ଞା, ଇ ଯେନ୍ ବଡ଼ଗଡ଼ ଧନୁଯାତ୍ରା, ଯେନ୍ଟାକି ଗୋଟେ ବିଶ୍ୱ ପ୍ରସିଦ୍ଧ ଏ, ଖୋଲା ରଙ୍ଗମଞ୍ଚ, ଏପରିକି ଯେ ଯାତ୍ରା ଦେଖି ଯାଏସି ସେ ବି ଆମର ମଥୁରା ନଗରୀର ଗୋଟେ ଅଧିବାସୀ ଭୂମିକା ନିବାସୀ ବୋଲିକିରି କୁହାହେସି। ତ ଷ୍ଟେଜ୍ ଉପରେ ଆପଣମାନଙ୍କର ଯେନ୍ ଅଭିନୟ, ଯେନ୍ ଡାୟଲଗ୍, ସେଟା ବେଶ ହୃଦୟସ୍ପର୍ଶୀ, ସମସ୍ତଙ୍କର ବହୁତ ବଢ଼ିଆ ଲାଗ୍ସି। ତ ଆପଣ ଆପଣଙ୍କର ମହାମନ୍ତ୍ରୀର ଗୋଟେ ଡାୟଲଗ୍ଟେ କହୁନ୍, ତାପରେ ଆମର ଆଲୋଚନାକେ ଆମେ ଆଗକେ ନେମା ଆଜ୍ଞା।
ହେ ରାଜଧିରାଜେଶ୍ୱର, ଭୁଲକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତ୍ୟ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ। ମନ୍ଦମତି ନନ୍ଦସୁତ କରୁଛି ପ୍ରୟାସ।
ଆପଣଙ୍କର ଡାୟଲଗ୍ ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ହସି, ସେଟା ନିଶ୍ଚିତ ଭାବେ ଆମର ଦର୍ଶକ ବନ୍ଧୁମାନେ ଖୁସ୍ ହେଇଥିବେ, ତାଙ୍କର ମନୋରଞ୍ଜନ ହେଇଥିବା। ତ ଆଜ୍ଞା, ଠିକ୍ ଅଛେ। ଆଉ ଆମର ଇ ବଡ଼ଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଛଡ଼ା ଅନ୍ୟ କୌଣସି ରୋଲ୍ ଆପଣ ନାଇଁ କରି କି କରିଥିଲେ?
ନାଇଁ, ଏପର୍ଯ୍ୟନ୍ତ ମୁଇଁ କରିନାହିଁ।
ଆଚ୍ଛା, ଆଉ କିଛି ଦିନ ତଲେ ଆପଣଙ୍କର ଗାଁରେ ବି କିଛି ଗୋଟେ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ଆଉ ସେଥିରେ ବି ଆପଣ ଅଭିନୟ କରିଥିଲେ ବୋଲି ଆମର ସମ୍ବାଦ ଆସିଥିଲା ଆମର କାନକେ। ତ ସେଟା କାଁ ଭୂମିକା ଆପଣ କରିଥିଲେ?
ମୁଇଁ ମନ୍ତ୍ରୀ ଭୂମିକା ବାହାରୁ ଅନ୍ୟ ଭୂମିକାରେ ଆଉ ନାଇଁ କରିପାରେ।
ଆଚ୍ଛା, ତ ଏଇଟା କାଣା କରିଥିଲେ? କେନ୍ ନାଟକ କରିଥିଲେ କି ଆଉ କାଣା ଦରବାର ଚାଲିଥିଲା, କାଣା ଚାଲିଥିଲା?
ଜଳନ୍ଧର ବଦ୍ଧ କରିଥିଲୁ। ମୁଇଁ ସେନୁ ତରଙ୍ଗ ମନ୍ତ୍ରୀ ଭୂମିକାରେ ଅଭିନୟ କରିଥିଲି।
ତ
22 ମାସ ଶିବରାତ୍ରିରେ।
ଆଚ୍ଛା, ଶିବରାତ୍ରି ଟାଇମ୍ରେ ଯେନ୍ ପ୍ରୋଗ୍ରାମ ଚାଲିଥିଲା, ତ ଇନ ଯେନ୍ ଆପଣ ଅଭିନୟଟା କରିଥିଲେ, ସେଥିରେ ଗୋଟେ ଅଧେ ଡାୟଲଗ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣାବେ ଆଜ୍ଞା।
ହଁ। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁନାଶିର ହୁଏ ଥରହର, ଯାର ପାଦ ଭରାରେ ମେଦିନୀ ହୁଏ ପ୍ରକମ୍ବିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତଯାତ, ସାମାନ୍ୟ ଦେବତା ମଣ୍ଡଳୀ ସେ କାହୁଁ ଜାଣିବେ ଯୁଦ୍ଧର କୌଶଳ।
ଆପଣଙ୍କ ଡାୟଲଗ୍ ହସି ନିଶ୍ଚିତ ଭାବେ ଫେର୍ ଥରେ ମୁଇଁ କହେମି ଯେ ଆମର ଦର୍ଶକମାନଙ୍କର ନିଶ୍ଚିତ ଭାବେ ଗୋଟେ ମନୋରଞ୍ଜନ ହେଇଯାଉଥିବା, ଏଥିରେ ଡାଉଟ୍ ନାଇଁନ। ତ ମହାପାତ୍ର ଆଜ୍ଞା,
ଆଜ୍ଞା।
ଆପଣ ଯେତେବେଳେ ଅଭିନୟ କଲେ ପହଲା ପହଲା, ତ ଆପଣଙ୍କୁ କେତେ ବରଷ ହଉଥିବା, ଟିକେ ମନେ ପକେଇକିରି କୁହନ୍ତୁ ଆମକୁ।
ଆଜ୍ଞା। ଆଜ୍ଞା। ମତେ ହାରାହାରି 20-22 ବରଷ ଭିତରେ।
ଆଚ୍ଛା, 20-22 ବରଷ ଭିତରେ ହଉଥିଲା। ତ ଇ ଭିତରେ ଆପଣ ଯେତ୍କି ଅଭିନୟ କରିଥିବେ, ତ ବହୁତଟେ ଅଭିନୟ କରିଥିବେ, କମ୍ ସେ କମ୍ କେତେଟା ଯାକ ପ୍ରୋଗ୍ରାମରେ ଆପଣ ଅଭିନୟ କରିଥିବେ?
ଆଜ୍ଞା। ବହୁତ ଜାଗା ଆମେ ଯାଇଛୁଁ, ବହୁତ ଜାଗାରେ ଅଭିନୟ କରିଛୁଁ, ନାଟକ ମାନକେ ମଧ୍ୟ ଅଭିନୟ କରିଛେଁ। କେନ୍ ନାଟକରେ ମୁଇଁ ବୀରବାହୁ ବାହାରିଛେଁ, କେନ୍ ନାଟରେ ଇନ୍ଦ୍ରଜିତ ବାହାରିଛେଁ, କେନ୍ ନାଟକରେ ମନ୍ତ୍ରୀ ବାହାରିଛେଁ।
ଆଜ୍ଞା।
ଅନେକ ନାଟକ ମାନେ ଆମେ କରି ଆସୁଅଛୁଁ ଆର୍ ବର୍ତ୍ତମାନ ମଧ୍ୟ କରୁଅଛୁଁ।
ଯାହା ବି ହଉ, ଆପଣଙ୍କର ଅଭିନୟ ଦକ୍ଷତାକେ ଆପଣ ବଜାୟ ରଖିଛନ୍। ଆଉ ଇନ ଗୋଟେ କଥା କହେମୁ ଯେ ଆପଣ ଯେନ୍ ଅଭିନୟ କରିଛନ୍, ଅଭିନୟ ବହୁତ ବହୁତ ଅଭିନୟ କରିଛନ୍, ତ ଇ ଭିତରେ ହେନ୍ତା କିଛି ଘଟଣା ଅଛେ କାଁ ଯେନ୍ଟା ଆପଣ ଜୀବନରେ ଭୁଲି ନାଇଁ ପାରନ୍? ବହୁତ ଛୋଟ ବଡ଼ ଏନ୍ତା ଘଟଣା ଘଟ୍ସି ଅଭିନୟ ଟାଇମ୍ରେ, ତ ଯେନ୍ଟା କି ଜୀବନରେ ସବୁଦିନ ଲାଗି ମନେ ରହିଯାଇଥିସି, ସେଟା ଧନୁଯାତ୍ରା ହେଲା କି ଗାଁର କୌଣସି କାର୍ଯ୍ୟକ୍ରମ ହେଲା, ଏନ୍ତା କୌଣସି ଘଟଣା ଘଟିଛେ କାଁ ଯେନ୍ଟା କି ସାରା ଜୀବନ ଆପଣଙ୍କର ମନେ ରହେବା?
ଏପର୍ଯ୍ୟନ୍ତ କେନ୍ସି ଏନ୍ତା ଘଟଣା ଘଟି ନାହିଁ। ବାଇଚାନ୍ସ ଛୋଟ ମୋଟ କେନ୍ସି ଘଟଣା ଘଟିଥିବା ଯେନ୍ଟାକି ମୋର ୟାଦ ନାଇଁ ଆସିପାରବା।
ଆଚ୍ଛା, ହେନ୍ତା କୌଣସି ଅସୁବିଧା ନାଇଁ ହେଇ କି କୌଣସି ଘଟଣା ନାଇଁ ଘଟି।
ନାଇଁ।
ତ ଆଜ୍ଞା, ଗୋଟେ କଥା ଇନ ଆମର୍ ଦର୍ଶକ ବନ୍ଧୁମାନେ ବି ଜାନବାର୍ ଲାଗି ଚାହୁଁଥିବେ ଆଉ ମୁଇଁ ବି ଜାନବାର୍ ଲାଗି ଚାହୁଁଛେଁ ଯେ ଗୋଟେ କଳାକାର ଜୀବନରେ ଖାଲି ସୁଖ ଅଛେ କି ସୁଖ ଦୁଃଖ ମିଶିକିରି ଅଛେ, ଇ ଉପରେ ଆପଣଙ୍କର ଅନୁଭବ ଅନୁଭୂତିରୁ ଟିକେ କହିବେ ଆଜ୍ଞା।
ବହୁତ ଦୁଃଖ ଆର୍ ବହୁତ ସୁଖ।
ଆଜ୍ଞା।
ଯେତେବେଲକେ ରାଜ ଦରବାରରେ ପହଞ୍ଚିଯିବେ, ବହୁତ ସୁଖ, ଏପରି ସୁଖ କେବେ ମିଳିପାରିବ ନାହିଁ।
ଆଜ୍ଞା।
ରାଜ ଦରବାରରୁ ଓହ୍ଲାଇ ଆସିଲେ ବହୁତ ଦୁଃଖ।
ଆଜ୍ଞା, ଦରବାରରେ ଯେତେବେଲେ ଆପଣମାନେ ଥିସନ୍, ଅଭିନୟ କରୁଥିସନ୍, ଏଇ ଯେନ୍ ସାଂସାରିକ ଦୁନିଆକେ ହୁଏତ ଭୁଲି ଯାଉଥିବେ ଲେଖା ଆପଣଙ୍କୁ ଆମକୁ ମାନଙ୍କୁ ଲାଗ୍ସି, ଆଉ ସେତେବେଲେ ଆପଣଙ୍କୁ କେନ୍ତା ଲାଗୁଥିସି, ସେ ଅନୁଭୂତିଟା ଟିକେ ସର୍ଟରେ କହିବେ ଆଜ୍ଞା।
ଆମର ପୌରାଣିକ ମତରେ ରାୟାମାନଙ୍କର ସାଙ୍ଗେ ମନ୍ତ୍ରୀ ଯେନ୍ତା ଥିଲେ, ତାଙ୍କର କାର୍ଯ୍ୟ ତୁଲଉଥିଲେ, ସେନ୍ତା ଆମକୁ ରାଜ ଦରବାରରେ ଥିଲେ ରାୟାଙ୍କର କାର୍ଯ୍ୟ ତୁଲାଇବାର ପାଇଁ ଆଦେଶରେ ଆମେ ସବୁବେଳେ ଅନୁପ୍ରାଣିତ।
ଆଜ୍ଞା। ଆଜ୍ଞା। ତ ଆମରି କାର୍ଯ୍ୟକ୍ରମରେ ତ କମ୍ ଟାଇମ୍ ଥିସି ଆମର୍ ହାତେ, ତ ଇହାଦେ ଆପଣଙ୍କୁ ଗୋଟେ ଜିନିଷ ଅନୁରୋଧ କର୍ମୁ ଯେ ଆପଣଙ୍କର ପ୍ରିୟ ଡାୟଲଗ୍, ଯେନ୍ ଡାୟଲଗ୍ କହେବାର୍ ଲାଗି ଆପଣଙ୍କୁ ଭଲ୍ ଲାଗ୍ସି ଆଉ ଯେନ୍ ଡାୟଲଗ୍ ପବ୍ଲିକ୍ ଶୁଣଲେ ବି ଖୁସି ହେସନ୍, ନିଜର ମନୁ ନିଜର ହିସାବେ ଗୋଟେ ଡାୟଲଗ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁନେଇକିରି ଟିକେ ମନୋରଞ୍ଜନ କରିବେ ମହାପାତ୍ର ଆଜ୍ଞା।
ଆଜ୍ଞା। ଶ୍ଲୋକ କହିମି ଭାଇ?
ହଁ ଆଜ୍ଞା, ଆପଣ ଶ୍ଲୋକ କହୁନ୍, ଡାୟଲଗ୍ ବି କହିପାରିବେ।
ଦିବ୍ୟ କୁଣ୍ଡଳ ହାର ମଜ୍ବଳ ମସ୍ତକୋଜ୍ବଳ ଲୋଳିତମ, ଗାଢ଼ କୁଣ୍ଡଳ ନେତ୍ର ଉଜ୍ବଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳି କୌସ୍ତୁଭ ଧାରିତମ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ। ସାମାନ୍ୟ ବାଳକ କୃଷ୍ଣ ସେ କାହୁଁ ଜାଣିବ ଯୁଦ୍ଧର କୌଶଳ, ଯାର ସଙ୍ଗରେ ଅଛନ୍ତି ଚାଣୁର ମୁଷ୍ଟିକ କୁବଳୟା ହସ୍ତି ସକ୍ରାଜିତ ମହାମନ୍ତ୍ରୀ, ଏକୁ ଏକ ବଳିଆନ। ଆପଣ ଆଦେଶ ଦେଲା ମାତ୍ରକେ ଗୋପନଗ୍ର ଯାଇ ଛାର ଖାର କରି ସାମାନ୍ୟ ବାଳକକୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା ରାଜ୍ୟକୁ।
ଚମତ୍କାର ମହାପାତ୍ର ଆଜ୍ଞା, ଆପଣଙ୍କର ହସି ସାଙ୍ଗେ ନିଶ୍ଚିତ ଭାବେ ଆମର ଦର୍ଶକ ବନ୍ଧୁମାନେ ବି ହସୁଛନ୍, ଏଥିରେ ବିଲକୁଲ ଡାଉଟ୍ କରବାର ନାଇଁନ। ତ ଯାହା ବି ହଉ, ଆପଣ ଟାଇମ୍ ଦେଇକିରି ଆସିଛନ୍ ଆଉ ଆପଣଙ୍କର ଅନୁଭବ ଅନୁଭୂତି ସେୟାର କରିଛନ୍ ଆମର ଦର୍ଶକ ବନ୍ଧୁମାନଙ୍କର ସାଙ୍ଗେ। ତ ଏସବୁ ଆମକୁ ବହୁତ ଖୁସି ଲାଗଲା, ପ୍ରେରଣା ମିଳିଲା ଆର୍ ଆଗକେ ଆହୁରି ଭଲ ଭଲ ପ୍ରୋଗ୍ରାମ କରବାର୍ ଲାଗି ବି ଆମକୁ ପ୍ରେରଣା ମିଳିଲା। ତ ଆପଣ ଆସିକିରି ଇ ଯେନ୍ କିଛିଟା ମୁହୂର୍ତ୍ତ ଦେଲେ, ସେୟାର କଲେ ଆପଣଙ୍କର ଅନୁଭବ ଅନୁଭୂତି, ଡାୟଲଗ, ଆପଣଙ୍କର ଶ୍ଲୋକ, ସେଟା ନିଶ୍ଚିତ ଭାବେ ଆମକୁ ଭଲ ଲାଗିଛେ, ସମସ୍ତଙ୍କୁ ଭଲ ଲାଗିଛେ। ଆଉ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୁହାର ଆଜ୍ଞା।
ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଆମର ମହାପାତ୍ର ଆଜ୍ଞା, ଯିଏକି କଳାକାରମାନଙ୍କର କଳାକାର ବୋଲି ମୁଇଁ ଟିକେ ଆଗରୁ ପରିଚୟ ଦଉଥିଲି, ସେ ଆସିକିରି ବହୁତ ଚମତ୍କାର ହିସାବରେ ତାଙ୍କର ଭୂମିକା ନିଭେଇଛନ୍। ତ ଏନ୍ତା ନୂଆ ନୂଆ ପ୍ରୋଗ୍ରାମ ଦେଖବାର୍ ଲାଗି, ଏନ୍ଜୟ କରବାର୍ ଲାଗି ଆପଣମାନେ ଆମକୁ ଉତ୍ସାହିତ କରୁନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ଭ୍ୟୁ ଦଉନ୍ ଆର୍ ସବସ୍କ୍ରାଇବ୍ କରବାର୍କେ ଆଜ୍ଞା ନାଇଁ ଭୁଲବେ। ଆମର କାର୍ଯ୍ୟକ୍ରମକେ ଇନ ରଖୁଛୁ। ନମସ୍କାର, ଜୁହାର, ଜୟ କଳା।